ସାବିତ୍ରୀର ଭାର ଯେମିତି ଆମର ଛେନା ଝିଲି ଆସିଛି, ରସଗୋଲା ଆସିଛି।
10 ପ୍ରକାର ଫଳ।
10 ପ୍ରକାରର ଫଳ, ମାନେ ଗୋଟେ ଝୁଡ଼ିରେ ମାମା ତାକୁ ପ୍ୟାକ୍ କରିକି ଦେଇଛି। ଆଉ ଆମେ ଦୁଇ ଜଣ ଟିକେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଡ୍ରିଙ୍କସ୍, ମାନେ ଯାହା ବି ଆମର ଚିଆ ସିଡ଼୍ସ ହଉ କି ମୁଗୁ ମୁଗୁ ହେଲା, ଏସବୁ ପିଇବା ପାଇଁ ଟିକେ ଆମେ ଭଲ ପାଉ। ଆଉ କାମରେ ହେଲା ମାନେ ଟିକେ କିଣାକିଣି କରିଦେଇ ପିଇ ଦେଉ। ସେଥିପାଇଁ ସେ ଜାଣିଛି ତ ସେ ତାକୁ ବି ଅଲଗା ପ୍ୟାକ୍ କରିକି ଦେଇଛି। ମୋ ସାଙ୍ଗମାନେ କହୁଛନ୍ତି, ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା କିଏ ଦିଏ ଭାରରେ?
କୁରକୁରି ଆଉ ଚିପ୍ସ।
ବ୍ଲଗ୍ରେ ଦେଖିଥିବେ, କାଲି ଅପଲୋଡ଼ କରିଥିଲି। ସେ କହିଲେ, ଏଗୁଡ଼ା କିଏ ଦିଏ? କାଲି ଏଗୁଡ଼ା ଖାଇବୁ? ମୁଁ କହିଲି, ଆରେ ନାଇଁ, ସେ ଗୋଟେ ଖୁସିରେ ଦେଇଦେଇଛି। ଆଉ ବାରିପଦା ମୟୂରଭଞ୍ଜର ବୋହୂ ହେଇକି ମାନେ ମୋତେ ଲାଗୁଛି ଯେ ଆମର ସେପଟେ ସମସ୍ତେ ବହୁତ ଖୁସି। ଯେଉଁ ବି ସପ୍କୁ ଗଲେ କି ମଲ୍କୁ ଗଲେ ସେମାନେ ଏତେ ମାନେ ସେ ଯେଉଁ ଆପଣାପଣଟା ଦେଉଛନ୍ତି, ଏଇ ଆପଣ ବାରିପଦା ମୟୂରଭଞ୍ଜର ବୋହୂ ହେଇଗଲେ, ମାନେ ବହୁତ ନିଜର ନିଜର ଲାଗୁଛି ସେଠି।
ଜୀବନଟା ବହୁତ ଭଲ ଲାଗୁଛି ନା ଏବେ?
ହଁ, ଏବେ ବହୁତ ଅଲଗା ଲାଗୁଛି ଆଉ କ'ଣ।
ଆପଣ ଦେଖୁଥିବେ ଯେ ଦୁଇ ଜଣ ସିନ୍ଦୁର ଚନ୍ଦନ ଲଗେଇଛନ୍ତି। ଜୟଦେବଙ୍କୁ ପଚାରିବା, ଜୟଦେବ, ତମେ କାହିଁକି ସିନ୍ଦୁର ଚନ୍ଦନ ଲଗେଇଛ?
ମିଶିକି ଯାଇଥିଲୁ ମନ୍ଦିର ଆଉ ପୂଜା କରିବା ପାଇଁ। ସିଏ ଯଦି ସାବିତ୍ରୀ, ମୁଁ ତାଙ୍କ ସତ୍ୟବାନ ନା।
କେତେ କଷ୍ଟ କରିଛନ୍ତି ଆଜି କୁକିଜ୍?
ହଁ, କଷ୍ଟ ମାନେ ସମସ୍ତେ ତ ଜାଣିଛନ୍ତି ଉପବାସ ରହିବାଟା ମଷ୍ଟ। ତ ସେ ବି ସକାଳୁ କିଛି ଖାଇନାହାନ୍ତି, ଖାଲି ଯାହା ପାଣି ପିଇଛନ୍ତି। ତ ଏବେ ସେ ଜିନିଷଟା କହୁଥିଲେ, ମୁଣ୍ଡ ଟିକେ ଲାଗୁଛି ବୁଲିଲା ଭଳିଆ। ମୁଁ କହିଲି ଟିକେ ଲାଗିବ, ଗୋଟେ ଦିନ କଷ୍ଟ କରିଦିଅ। ଆଉ ସେ ନିଜେ ରଖିଛନ୍ତି। ଆଉ ମୁଁ ତ କହୁଥିଲି ଖାଇଦିଅ, କିଛି ହବନି, ଫଳ ଖାଇଦିଅ। ମୁଁ କହିଲି ନା ନା, ମୁଁ କହିଲି ଫଳମୂଳ ଖାଇଦିଅ, କିଛି ହବନି। ନା, ମୁଁ ଖାଲି ପାଣି ପିଇବି।
ତମେ ଉପାସ କରୁଛ ନା କରୁନ?
ନା, ମୁଁ କରିନି।
ଦେଲିନି। ନା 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 ନା, ସତ କାହିଁକି ମିଛ କହିବି? ମାନେ ମୋତେ କହିଲେ ସେ ମୋ ସହିତ ପୁରା ଦିନ 12ଟା ପର୍ଯ୍ୟନ୍ତ କିଛି ଖାଇନଥିଲେ।
ମୁଁ କହୁଥିଲି।
ତାପରେ ମୋ ମନ୍ଦିର ବି କାମ ସରିନଥିଲା, ଆଉ ଯେପର୍ଯ୍ୟନ୍ତ ମନ୍ଦିର କାମ ସରିନି ଗୋଟେ ଖାଇବା ପାଇଁ ଅଜୀବ ଲାଗେ। ଆଉ ତାପରେ ଆଜି ଯେହେତୁ ସୋମବାରଟା ବି ଟିକେ ମହାଦେବଙ୍କ ଦର୍ଶନଟା ବି ହେଲା, ପୂଜା ହେଲା, ସେଥିପାଇଁ କି ସେ ସେଇ ପର୍ଯ୍ୟନ୍ତ ଖାଇନଥିଲେ। ମୁଁ କହିଲି କ'ଣ ଟିକେ ଖାଇଦିଅ। ନା ନା, ମୁଁ ଆଜି ଖାଇବିନି ବା। ମୁଁ କହିଲି ତମର କି ଓଷା ଆଜି? ନା, ମୁଁ ସତ୍ୟବାନ ଓଷା କରିବି। ମୁଁ କହିଲି ନା ନା, ଯାହା ଓଷା ତାକୁ କରିବା ପାଇଁ ଦିଅ, ଆଉ ଯେମିତି ସମସ୍ତେ କରୁଛନ୍ତି ମୁଁ ପୁରା ସେମିତି କରିବି, ତମେ ଚୁପଚାପ ଖାଅ ନହେଲେ। ହଁ।
ରାଣ ଦେଇକି ମନା କରିଛନ୍ତି।
ରାଣ ଦେଇକି ମୁଁ କହିଛି ଯେ ନାଇଁ ଖାଅ ବୋଲି, ନହେଲେ ମୋତେ ଭଲ ଲାଗିବନି ମୋ ପାଇଁକି ସିଏ ଉପାସ କଲେ ବେକାର, ମୁଁ ଖାଉନି। ଆମେ ସବୁବେଳେ ଆଜି ପର୍ଯ୍ୟନ୍ତ ମିଶିକି ଖାଉ, ଖାଲି ଯାହା କାମରେ ଥିଲାବେଳେ ଅଲଗା ଅଲଗା, ନହେଲେ ମିଶିକି ଅଛୁ ମାନେ ନିହାତି ମିଶିକି ହିଁ ଆମେ ସେ ଟାଇମ୍ଟା ସ୍ପେଣ୍ଡ କରୁ।
ଆଚ୍ଛା, ସପିଂ କିଛି କଲେ? ଶାଢ଼ୀ ଫାଢ଼ୀ କିଣିଲେ?
ହଁ, ଶାଢ଼ୀ ମୁଁ ଏଇଟା ଆକ୍ଚୁଆଲି ମୁଁ ଚଏସ୍ କରିଥିଲି। ଜଣା ନାହିଁ ତାଙ୍କୁ କେମିତି ଲାଗିଛି। ମୋତେ ଭଲ ଲାଗିଲା। ମୁଁ କହିଲି ନା ଏଇଟା ଭଲ ଲାଗୁଛି। ଆପଣମାନେ ହିଁ କୁହନ୍ତୁ କେମିତି ଲାଗୁଛି।
ଆକ୍ଚୁଆଲି ତାଙ୍କୁ ଏ ଯେଉଁ ରେଡ୍ କଲର୍ ଶାଢ଼ୀ ବହୁତ ବଢ଼ିଆ ମାନେ ବି। ଆଉ କୁକିଜ୍, ତମକୁ କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ସିଏ ଚୁଜ୍ କରିବେ, ମୋତେ କେମିତି ନ ଭଲ ଲାଗିବ?
ବାରିପଦାରୁ ଆସିଛି କି କୋଉଠୁ ଆସିଛି?
ନା ନା, ଆମର ଏଇଠୁ ହିଁ ମେହେର୍ସରୁ ହିଁ କିଣା ହେଇଛି। କିନ୍ତୁ ଇଭେନ୍ ଘର ବାପ ଘର ତରଫରୁ ଯେଉଁ ଶାଢ଼ୀଟା ଆସେ ସେଇଟା ହିଁ ଝିଅ ପିନ୍ଧନ୍ତି। କିନ୍ତୁ ମୁଁ ଫାଷ୍ଟରୁ ହିଁ ମାମାକୁ କହିଦେଇଥିଲି, ମୁଁ କହିଲି ତୁ ଯେଉଁଟା ଦେଉଛୁ ଦେ, କିନ୍ତୁ ମୋ ସ୍ୱାମୀ ଯେଉଁଟା ଦେବେ ଚୁଜ୍ କରିବେ, ମୁଁ ସେଇଟା ପିନ୍ଧିବି।
ଆଚ୍ଛା, ସାବିତ୍ରୀ ଭାର ଘରୁ ଆସିଛି ବୋଧେ?
ହୁଁ।
କ'ଣ ସବୁ ଆସିଛି?
ସାବିତ୍ରୀର ଭାର ଯେମିତି ଆମର ଛେନା ଝିଲି ଆସିଛି, ରସଗୋଲା ଆସିଛି।
10 ପ୍ରକାର ଫଳ।
10 ପ୍ରକାରର ଫଳ, ମାନେ ଗୋଟେ ଝୁଡ଼ିରେ ମାମା ତାକୁ ପ୍ୟାକ୍ କରିକି ଦେଇଛି। ଆଉ ଆମେ ଦୁଇ ଜଣ ଟିକେ ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ଆଉ ଡ୍ରିଙ୍କସ୍, ମାନେ ଯାହା ବି ଆମର ଚିଆ ସିଡ଼୍ସ ହଉ କି ମୁଗୁ ମୁଗୁ ହେଲା, ଏସବୁ ପିଇବା ପାଇଁ ଟିକେ ଆମେ ଭଲ ପାଉ। ଆଉ କାମରେ ହେଲା ମାନେ ଟିକେ କିଣାକିଣି କରିଦେଇ ପିଇ ଦେଉ। ସେଥିପାଇଁ ସେ ଜାଣିଛି ତ ସେ ତାକୁ ବି ଅଲଗା ପ୍ୟାକ୍ କରିକି ଦେଇଛି। ମୋ ସାଙ୍ଗମାନେ କହୁଛନ୍ତି, ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍ ବଗେରା କିଏ ଦିଏ ଭାରରେ?
କୁରକୁରି ଆଉ ଚିପ୍ସ।
ବ୍ଲଗ୍ରେ ଦେଖିଥିବେ, କାଲି ଅପଲୋଡ଼ କରିଥିଲି। ସେ କହିଲେ, ଏଗୁଡ଼ା କିଏ ଦିଏ? କାଲି ଏଗୁଡ଼ା ଖାଇବୁ? ମୁଁ କହିଲି ଆରେ ନାଇଁ, ସେ ଗୋଟେ ଖୁସିରେ ଦେଇଦେଇଛି। ଆଉ ଆମେ ଯେହେତୁ କାମରେ ଯିବୁ ଏବେ ଦୁଇ ଜଣ ଯାକ।
ସଜ ଜିନିଷ, ସଜବା ଜିନିଷ।
ଗୋଟେ ଛୋଟିଆ ଟ୍ରଲି ବ୍ୟାଗ୍ଟେ ଆସିଛି, ତାକୁ ଦେଖିଲେ ହସିବେ ଆପଣ। ଯେଉଁ ଆମର 4-5 ବର୍ଷ ଝିଅମାନେ ଯେଉଁ ସବୁ ସିଣ୍ଡ୍ରେଲାର ଛୋଟିଆ ବାଲା ଏମିତି ଧରିକି ଯାଆନ୍ତି ଟ୍ରଲି। ମୁଁ କହିଲି, ମୁଁ ବସ୍ ଦେଖିକି କହିଲି ଏଇଟା କ'ଣ କରିବି ମାମା, ଏଇଟା କ'ଣ ଦେଇଛି? ତାପରେ ସେଥିରେ ଏମିତି ମୋର ଷ୍ଟେସନାରୀ ଜିନିଷ, ହଁ, ସଜବାଜର ଜିନିଷ ଥିଲା, ସାମ୍ପୁଠୁ ନେଇକି ନେଲ୍ ପଲିସ୍ ହଉ, ଲଗାଲଗି ଜିନିଷ, ସବୁ ଜିନିଷ ଦେଇଦେଇଛି।
ଆପଣ କହିଲେନି ଯେ ସ୍ୱାମୀ ତ ଅଛି ସେ ସବୁ ଦେବା ପାଇଁ?
ନାଇଁ, ଯେତେ ଯାହା ହେଲେ ବି ଟିକେ ଘରୁ ଆସିଲେ ଆଉ ମନା କରିହୁଏନି।